କଳିଙ୍ଗ ସମାଚାର।
ବଣେଇ ବନଖଣ୍ଡ କ ବୋଲାଙ୍ଗ ସେକ୍ସନ ଆମରୁଡ଼ି ଗାଁରେ ଆଜି ଦିନ 3ଟା ବେଳେ ଧାନ କାଟୁଥିବା ସମୟରେ ଦନ୍ତା ହାତୀ ଆକ୍ରମଣରେ 60 ବର୍ଷ ବୟସ୍କା ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ନାମ ଫୁଲମଣି ମୁଣ୍ଡା ଲୁହୁରା। ଦନ୍ତା ହାତୀଟି ଗୋଡ଼େଇ ଶୁଣ୍ଢରେ ଧାନ ବିଲରେ ପାଦରେ ଦଳି ଦେଇଛି। ତେବେ ଏନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ତୁରନ୍ତ କ୍ଷତିପୂରଣ ଦାବି କରିଥିବା ବେଳେ ଦନ୍ତା ହାତୀଟି ନିକଟସ୍ଥ ଫୁଲବାଡ଼ି ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ କେହି ପହଞ୍ଚିନଥିବା ଘଟଣାସ୍ଥଳରେ ନଜର ଆସିଛି।
4ଟା ସମୟରେ ଫୁଲମୁନି ମୁଣ୍ଡା ଲୁହୁରାକୁ ତା ଜମିରେ ଧାନ ବାନ୍ଧୁଥିବା ସମୟରେ, କଟା ଧାନ ବାନ୍ଧୁଥିବା ସମୟରେ ମୁଁ ବି ପାଖରେ ବୋଇଲେ ମୋ ବିଲରେ ଥିଲି। ମୁଁ କାମ କରୁଥିଲା ସମୟରେ ସେ ହାତୀ ଏକାଥରକୁ ମାନେ ଜଙ୍ଗଲରୁ ଉତରି କରି ଆୱାଜ ଦେଇକରି ସେ ଫୁଲମୁନି ମୁଣ୍ଡା ଲୁହୁରାକୁ ହଠାତ୍ ଆକ୍ରମଣ କଲା ଆଉ ତାକୁ ତା ଧାନ କିଆରେ ହିଁ ଦଡ଼ି ମାରିଦେଲା।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।